ନୟାଗଡ଼ ଜିଲ୍ଲା ଓଡ଼ଗାଁ ରେଞ୍ଜର ଅଧୀନରେ ଥିବା ବାହାଡାଝୋଲା ଫରେଷ୍ଟର ସନାତନ ସ୍ୱାଇଁ ଆଜି ନିଜ ସ୍କ୍ୱାଡକୁ ଧରି ପେଟ୍ରୋଲିଂ କରୁଥିବା ବେଳେ ଘଡ଼େଇବନ୍ଧ ନିକଟସ୍ଥ ପଣସଖାଲ ନାରୀ ଆମା ଜଙ୍ଗଲ ଭିତରେ ଶିକାରୀ ଗୁଳି ଚୋଟରେ ଏକ ଜଙ୍ଗଲୀ ବାରହା ମୃତଦେହକୁ ଜବତ କରିଛନ୍ତି। ପେଟ୍ରୋଲିଂ ଗାଡ଼ି ଶବ୍ଦ ଶୁଣି ଶିକାରୀ ଚତୁରତାର ସହିତ ଖସି ପଳାଇ ଯାଇଛି। କିନ୍ତୁ ଶିକାରୀ ଯେତେ ଚାଲାକ ହେଲେ ସୁଦ୍ଧା ଫରେଷ୍ଟର ସନାତନ ସ୍ୱାଇଁ କର୍ତ୍ତବ୍ୟରେ ଅବହେଳା ନକରି ନିଜ ଷ୍ଟାଫ୍କୁ ଧରି ଗାଡ଼ିକୁ ଅଧା ରାସ୍ତାରେ ରଖି କାଳେ ଗାଡ଼ି ଶବ୍ଦ ଶୁଣି ଶିକାରୀ ଖସି ପଳାଇବ, ସେଥିପାଇଁ ଚାଲି ଚାଲି ଯାଇ କିଛି ବାଟ ଗଲା ପରେ ଶିକାରୀଙ୍କୁ ଠାବ କରିବା ସମୟରେ ଶିକାରୀମାନେ ନିଜ ବନ୍ଧୁକ ଛାଡ଼ିଦେଇ ଖସି ପଳାଇ ଯାଇଥିଲେ। ଘଟଣାସ୍ଥଳରୁ ଦୁଇ ଗୋଟି ବନ୍ଧୁକ ସହିତ ମୃତ ବାରହାକୁ ଜବତ କରି ବାହାଡ଼ଝୋଲା ଫରେଷ୍ଟ ଅଫିସକୁ ଆଣିଥିଲେ। ଫରେଷ୍ଟର ସ୍ୱାଇଁଙ୍କ ସହିତ ସୁନୀଲ ନାୟକ, ଦେବରାଜ ସାହୁ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଶେଷରେ ବାହାଡ଼ଝୋଲା ପ୍ରାଣୀ ଚିକିତ୍ସକ ବୀରେନ୍ଦ୍ର କୁମାର ଜେନା, ଏଲ୍ଆଇ ସୌଦାଗର ମହାନ୍ତି ଖବର ପାଇ ଫରେଷ୍ଟର ଅଫିସରେ ଆସି ମୃତ ବାରହାଟିକୁ ବ୍ୟବଚ୍ଛେଦ କରିଥିଲେ। ତାପରେ ସେମାନଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ନିଜ କର୍ମଚାରୀଙ୍କ ଉପସ୍ଥିତିରେ ଗାତ ଖୋଳାଯାଇ ମୃତ ବାରହାଟିକୁ ପୋତି ଦିଆଯାଇଥିଲା। ତେଣୁ ବଡ଼ କଥା ହେଉଛି, ଫରେଷ୍ଟର ଶ୍ରୀ ସ୍ୱାଇଁ ଯେବେଠାରୁ ଏଠି ନିଯୁକ୍ତି ପାଇଛନ୍ତି, ତାଙ୍କ କାର୍ଯ୍ୟକାଳ ଭିତରେ ମାତ୍ରାଧିକ କାଠ ଚୋରା ବେପାରୀ ହୁଅନ୍ତୁ ବା ପଶୁ ଶିକାରୀ ହୁଅନ୍ତୁ, କେହି ହେଲେ ଖସି ଯିବାକୁ ସକ୍ଷମ ହୋଇନାହାନ୍ତି। ଯେମିତି ହେଲେ ସେମାନଙ୍କୁ ଧରିବାରେ ସକ୍ଷମ ହୋଇ ଗିରଫ କରି କୋର୍ଟ ଚାଲାଣ କରିଥାନ୍ତି। ଏହି ବାହାଡ଼ାଝୋଲା ଅଞ୍ଚଳରେ ବହୁତ ମୂଲ୍ୟବାନ ଗଛକୁ କାଟି ସେଥିରୁ ପଟା ବାହାର କରି ଚୋରାକାଠ ବେପାରୀଙ୍କୁ ଗିରଫ କରିବା ସହିତ ମୂଲ୍ୟବାନ କାଠ ଏବଂ ପଟା ଜବତ କରିବାରେ ଶ୍ରୀ ସ୍ୱାଇଁ ସଫଳ ହୋଇଛନ୍ତି। ତାଙ୍କରି ଏହି କାର୍ଯ୍ୟକୁ ଉପରିସ୍ଥ କର୍ମଚାରୀଙ୍କ ଠାରୁ ଅଞ୍ଚଳବାସୀଙ୍କ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।